ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେର ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ଆଜି ଟାଇମ୍ ହେଲାଣି, ମାନେ ଏତେବେଳକୁ ହେଇଥିଲା 11ଟା। ତ ଡୁଗୁ ଉଠିଲା ପରେ ମୁଁ ତାକୁ ଖୁଆଇକି ନେଇଯାଉଛି ମାର୍କେଟ। ତ ଚାଲନ୍ତୁ ଦେଖିବା।
ତ ଆମେ ଏବେ ବାହାରିଲୁ, ଆପଣଙ୍କୁ ଦେଖେଇବି ଯେଉଁ ମାଛ ମାର୍କେଟ ଭିତରେ ପଶିଲା ପରେ। ତ ଚାଲନ୍ତୁ ଯିବା। ଆଉ ଟିକେ ଟାଟା କର, ଆଉ ଟିକେ ଟାଟା କର, କିସି କରିଦେଲ ନାଇଁ କି? ଆଉ ଗୋଟେ।
11ଟା ସେତେବେଳେ ହେଇଥିଲା ଆଉ ଦେଖିପାରୁଥିବେ ପାଗଟା କେମିତି ଅଛି, ପୁରା ମେଘୁଆ ମେଘୁଆ ଥିଲା। ଆଉ ମୋତେ ଭଲ ଲାଗେ ଏଇ ପାଗ ଟିକେ ବୁଲି ଆସିବା ପାଇଁ। ତ ସେଥିପାଇଁ ବାହାରିଲୁ ଟିକେ ମାଛ ଆଣିବା ପାଇଁ। ଆଉ ମୁଁ ମାଛ ମାର୍କେଟରେ ଆପଣ ପହଞ୍ଚି କଥା ହେଉଛି। ଏବେ ତ ଆମେ ପହଞ୍ଚି ଗଲୁଣି ମାଛ ମାର୍କେଟ ଭିତରେ, ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ସଣ୍ଡେ ଥିଲା, ବଟ୍ ବହୁତ ଲେଟ୍ ହେଇଯାଇଥିଲା, ମାନେ 11:30 ପାଖାପାଖି ହେଇଯାଇଥିଲା। ଆଉ ତାପରେ କାର୍ତ୍ତିକ ମାସ, ସେଥିପାଇଁ ବେଶୀ ବି ମାଛ ଏମାନେ ସବୁ ରଖିନଥିଲେ, ବହୁତ କମ୍ କ୍ୱାଣ୍ଟିଟିର ମାଛ ଥିଲା। ଆଉ ସେଥିପାଇଁ ଆମେ ମାନେ ଖୋଜୁଥିଲୁ। ଏମିତିରେ ବି ସବୁଦିନ ରୋହି ଭାକୁର ମାଛ ଖିଆ ବି ହୁଏ, ଇଚ୍ଛା ବି ନଥିଲା ରୋହି ଭାକୁର ଖାଇବା ପାଇଁ। ତ ବାବାଙ୍କୁ ଫୋନ୍ କଲା ପରେ ବାବା କହିଥିଲେ କି ଡ୍ୟାମ୍ ମାଛ ଆଣିବା ପାଇଁ। ପଚାରିଲା ପରେ ସେ କହିଥିଲେ ହଁ, ଡ୍ୟାମ୍ ମାଛ ଥିଲା ସେଠି। ତ ଆମେ ସେଠି ଗୋଟେ 2.5 କିଲୋର ଡ୍ୟାମ୍ ମାଛଟେ ମାନେ କିଣିକି ତାଙ୍କ ପାଖରେ ରଖିଦେଇକି ଆସିଥିଲୁ କି ଅଲଗା ଜିନିଷ, ମାନେ ଡୁଗୁର ଛତୁଆ ପାଇଁ କ'ଣ ଜିନିଷ କିଣିବାର ଥିଲା, ସେଥିପାଇଁ ମୁଁ ପଳେଇଲୁ ଆଉ ଟିକେ ଛତୁଆ କିଣିବା ପାଇଁ। ତାପରେ ଆସିକି ଆପଣଙ୍କୁ ଦେଖନ୍ତୁ ଦେଖାଉଛି, ଏଇ ଟାଇପ୍ର ମାଛ ସବୁ ରଖିଛନ୍ତି। ବହୁତ ବଡ଼ ବଡ଼ ମାଛ ଥିଲା, ବଟ୍ ଡ୍ୟାମ୍ ମାଛରୁ ଗୋଟେ ପିସ୍ ଥିଲା, ସେଇଟା ପୁଣି 2.5 କିଲୋ ଥିଲା। ତ ସେଇଟା ନେଇକି ଆସିଲୁ ଭାରି ଆଉ ବହୁତ ହି ଟେଷ୍ଟି ଥିଲା ଏଇଟା। ଏଇ ମାଛଟା ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ମିଟିଗାଳି ମାଛ। ଏଇଟା ବି ଟେଷ୍ଟି ଥାଏ। ଏଇଟା ବି ମୋର ଇଚ୍ଛା ଥିଲା ଆଣିବା ପାଇଁ, ବଟ୍ ଏଇଟା ବହୁତ ବଡ଼ ହୋଇଯାଉଥିଲା ନା, ସେଥିପାଇଁ ଆଣିପାରିଲୁନି। ତ ଏମିତିରେ ବି ସୋମବାର କେହି ଖାଇବେନି, ତାପରେ ମଙ୍ଗଳବାର, ତାପରେଠୁ ଆମିଷ ତ ବି ଖିଆ ହେବନି, କାର୍ତ୍ତିକ ମାସ ଯେଉଁ ନବମୀ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ସେଇ ଛୋଟ ମାଛଟା ଧରିକି ଆସିଲୁ, ଡ୍ୟାମ୍ ମାଛଟା। ତ ଏବେ ଦେଖିପାରୁଥିବେ, ମାଛ ପ୍ରାୟ ସମସ୍ତେ ପୁରା ଖାଲି କରିଦେଇଥିଲେ ଆମେ ମାନେ ଯେତେବେଳେ କାଟିକି ଆସିଲା ବେଳକୁ। ତ ତାପରେ ଆମେ ଟିକେ ପରିବା ମାର୍କେଟ ଆଡ଼େ ପଳେଇଥିଲୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଥୁଆ ହେଇଥିଲା। ଏଠି ଡୁଗୁ ପାଇଁ ଅଳ୍ପ କିଛି ପରିବା କିଣିକି ନେଇକି ଯାଇଥିଲି। ଆଉ ଖାଲି ପରିବା କିଣିକି ମୁଁ ଏବେ ଘରକୁ ଯାଉଛି। ଘରେ ଆପଣଙ୍କ ସହିତ କଥା ହେବି ପୁଣି।
ତ ଏବେ ମାର୍କେଟରୁ ଆସିଗଲିଣି ଆଉ ମମି କହିଛି ମାଛ ଫାଛ ଧୋଇଦେବ, ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଡ୍ୟାମ୍ ମାଛଟା ଆଣିଛୁ। ଏଠି ତ ଡ୍ୟାମ୍ ମାଛ ମିଳୁନଥିଲା ଆମ ମାର୍କେଟରେ, କୁହୁଡ଼ି ମାର୍କେଟରେ ମିଳେନି, ସେଥିପାଇଁ ଚାନ୍ଦପୁର ଯିବାକୁ ପଡ଼ିଲା। ମାନେ ମିଳିଗଲା ଫାଇନାଲି ଆମକୁ ଡ୍ୟାମ୍ ମାଛ ଖୋଜୁଥିଲୁ। 2 କିଲୋ 2.5 କିଲୋ ବୋଧେ ସେଇଟା ହେଲା। ତ ମମି କହିଛି ମାଛ ଧୋଇଦେବ। ମାଛ ଧୋଇଦେଲା ପରେ ମୁଁ ଭାଜିବି ତାକୁ। ଆଜି ଗୋଟେ ଭୋଜି ଷ୍ଟାଇଲ୍ର ତରକାରୀ କରିବି, ଆପଣଙ୍କ ସହିତ ସେୟାର କରିବି ରେସିପିଟା। ତ ଏବେ ମୁଁ ଘରକୁ ଯାଉଛି। ଘରେ ଟିକେ ମାନେ ଗହଳି ଚାଲିଥିଲା, ତ ମୁଁ ଭାବିଲି ବାରିଆଡ଼େ ଆସିକି ଟିକେ ଆପଣଙ୍କ ସହିତ କଥା ହେଇଯିବି। ତ ଏବେ ଚାଲନ୍ତୁ, ମୁଁ କେମିତି କ'ଣ ମାଛଟା ରେସିପିଟା ବନାଉଛି ଆପଣଙ୍କ ସହିତ ସେୟାର କରୁଛି।
ଆଉ ଏଠି ମୋ ମମି ମାଛ ସବୁ ଗୁଡ଼ାକ ଧୋଇ ସାରିଲାଣି ଭଲ ଭାବରେ। ଆଉ ମୁଁ ଆପଣଙ୍କୁ ତା'ର ରେସିପିଟା ସେୟାର କରିବି। ଯେମିତି କହିଥିଲି, ମାଛ ଭଜାଟା ପ୍ରପରଲି ମୁଁ ଆପଣଙ୍କୁ ଦେଖାଉନି। ଯେମିତି ନର୍ମାଲ୍ ଭଜା ହୁଏ, ହଳଦୀ ଲୁଣ ଗୋଳେଇକି ମାଛଟାକୁ ଏଇଟା ଭଲ ଭାବରେ ପୁରା ଡିପ୍ ଫ୍ରାଏ କରିବେ, ପୁରା ପୁରା ଡିପ୍ ଫ୍ରାଏ କରିବେ, ଯେମିତିକି ମାଛଟା ତରକାରୀ କଲେ ଆଉ ଭାଙ୍ଗିବନି। ତ ସେଇ ଟାଇପ୍ର ମାଛ ଭଜା ଭାଜିଦେବେ। ମୁଁ ଏଇଟା ଆପଣଙ୍କୁ ମାଛ ଭଜାଟାର ରେସିପିଟା ପୁରା ଭଲସେ ଦେଖାଉନି, କାରଣ ଏମିତିରେ ମାଛ ଭଜାଟା ପୁରା ଯଦି ଭଲସେ ଭିଡ଼ିଓଟା କରିବି ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣ ଯେମିତି ନର୍ମାଲ୍ ମାଛ ଭାଜୁଛନ୍ତି ସେମିତି ଭାଜିବେ, ବାସ୍ ଟିକେ ବହୁତ ଟିକେ କଡ଼ା କରିକି ଭାଜିଦେବେ। ତା ଦ୍ୱାରା କ'ଣ ହେବ ନା, ମାଛଟା ଯେତେବେଳେ ତରକାରୀ କରିକି ଆପଣ ଯେତେବେଳେ ମାଛଟାକୁ ପକେଇ ମାନେ ଫୁଟେଇବେ, ମାଛଟା ବେଶୀ ଭଲ ଭାବରେ ଭାଙ୍ଗିବନି। ତ ଚାଲନ୍ତୁ, ଏବେ ମୁଁ ରେସିପିଟା ଷ୍ଟାର୍ଟ କରୁଛି।
ଆଉ ଏବେ ମୁଁ ସବୁ ଭଲ ଭାବରେ ମାଛଟା ଭାଜି ନେଇଛି। ଆଉ ଗୋଟେ କଡ଼େଇ ସୋରିଷ ତେଲ ଦେଇଦେଇଛି ଆଉ ସେଥିରେ ଗୋଟା ଗରମ ମସଲା ମୁଁ ଏଥିରେ ଆଡ଼୍ କରୁଛି। ଗରମ ମସଲାରେ ଆପଣ ଡାଲଚିନି, ଗୁଜୁରାତି ଆଉ ଷ୍ଟାର ଫୁଲ ଦେବେ। ଆଉ ଏଇଟାକୁ ବର୍ତ୍ତମାନ ପିଆଜଟାକୁ ମୁଁ ଅଧା ଗ୍ରାଇଣ୍ଡ କରିଛି, ମାନେ ପୁରା ଭଲ ଭାବରେ ପେଷ୍ଟ କରିନି, ମାନେ ଯେଉଁ ଦର ଗ୍ରାଇଣ୍ଡ କରିକି ଯେମିତି କରନ୍ତି ସେମିତି। ଆପଣ ଚାହିଁଲେ ଏଇଟାକୁ ଭଲ ଭାବରେ ମାନେ କୁଟି ପାରିବେ ହେମଦସ୍ତାରେ। ଆଉ ପିଆଜଟାକୁ ଭଲ ଭାବରେ ଏଇଟା ବର୍ତ୍ତମାନ ଭାଜିଦେବେ।
ଏବେ ଦେଖିପାରୁଥିବେ, ମୁଁ ତ ପିଆଜ ଗୁଡ଼ାକ ଭଲ ଭାବରେ ପକାଇ ଦେଇଛି ଆଉ ଭଲ ଭାବରେ ଏଇଟାକୁ ଭାଜି ହେବା ପାଇଁ ଛାଡ଼ିଦେବି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ପିଆଜଟା ଭଲ ଭାବରେ ଭାଜିବେ।
ଏବେ ଦେଖିପାରୁଥିବେ, ପିଆଜଟା ଭଲ ଭାବରେ ଭାଜି ହେଇସାରିଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆଉ ତାପରେ ଏବେ ଆମେ ଏଥିରେ ଟମାଟୋ, ଗୋଟେ ରୁ ଦେଢ଼ ଟମାଟୋ ମୁଁ ଏଠି ଅଧା ଗ୍ରାଇଣ୍ଡ କରି ରଖିଛି, ମାନେ ପୁରା ଭଲ ଭାବରେ ପେଷ୍ଟ କରିନି। ତ ସେଇ ଟମାଟୋକୁ ଏବେ ପକେଇକି ଭଲ ଭାବରେ ପୁଣି ଭାଜି ହେବା ପାଇଁ ଛାଡ଼ିଦେବି। ଆଉ ଏବେ ଆପଣ ଦେଖିପାରୁଥିବେ, ପିଆଜ ଟମାଟୋ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆଉ ତାପରେ ମୁଁ ଏବେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ମୁଁ କୁଟି ଦେଇଛି, ମାନେ ହେମଦସ୍ତା ଟିକେ ଛେଚି ଦେଇଛି। ସେମିତି ଛେଚା ବାଲା ଅଦା ରସୁଣ ଆପଣ ପେଷ୍ଟ ପକେଇକି ଆକୁ ଭଲ ଭାବରେ ମିଶାଇ ଦେବେ ଆଉ ମାନେ କଷିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଅଦା ରସୁଣ ବାସ୍ନା ପଳେଇବ।
ଆଉ ଏବେ ଏଠି ଆପଣ ଦେଖିପାରୁଥିବେ, ମସଲାଟା ଟିକେ ତଳେ ଲାଗିଯାଇଥିଲା। ତ ସେ ଗ୍ରାଇଣ୍ଡର ଜାରରେ ଯାହା ଟିକେ ମସଲା ଲାଗିଥିଲା, ମୁଁ ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ଏବେ ତାକୁ ସହିତ କଷିଦେବି ଭଲ ଭାବରେ।
ଆଉ ଏବେ ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟର ବି କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ମୋର କଷି ଯାଇଛି। ସେଥିପାଇଁ ଏବେ ମୁଁ ହଳଦୀ ଗୁଣ୍ଡ ଦେବି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେବି ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଦେଲା ପରେ ଏବେ ଆପଣ ଏଠି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଗୋଟେ ଚାମଚ ଦେବେ। ତରକାରୀର କଲର୍ଟା ଭଲ ଭାବରେ ବଢ଼ିଆ ଆସେ, ନାଲି ନାଲି ଟାଇପ୍ର। ତ ଏବେ ଆପଣ ଏଥିରେ ଦେଢ଼ ଚାମଚ ଧନିଆ ପାଉଡ଼ର ପକାଇଦେବେ। ଧନିଆ ପାଉଡ଼ର ପକାଇଲା ପରେ ଆପଣ ଭଲ ଭାବରେ ଏଇଟାକୁ ମସଲାଟାକୁ ମିଶାଇ ଦେବେ ଆଉ ମସଲାଟା ଟିକେ କଷିବା ପାଇଁ ଛାଡ଼ିଦେବେ। ଆଉ ତା ଭିତରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ସରୁ ସରୁ ଭାବରେ କାଟିକି ରଖିଛି। ଆଉ ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ସେଇ କଡ଼େଇରେ ମୁଁ କ୍ୟାପ୍ସିକମ୍ଟାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବି, ମାନେ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ହୁଏ, ତ ସେଇଟା ଟିକେ ପଡ଼ିଲା ପରେ ମୁଁ ଏବେ ମସଲା ସହିତ ପକାଇକି ତାକୁ ଭଲ ଭାବରେ କଷିଦେବି। ମସଲାଟା କଷିବା ଭିତରେ ମୁଁ ଏବେ ମସଲା ଉପରେ ଟିକେ ଲୁଣ ଆଡ଼୍ କରିଦେବି। ଆବଶ୍ୟକ ଅନୁସାରେ ଆପଣ ସେମିତି ଲୁଣ ଆଡ଼୍ କରିଦେବେ। ଆଉ ଏପଟେ ମୁଁ କ୍ୟାପ୍ସିକମ୍ଟାକୁ ଛାଣିକି ରଖିଥିଲି, ଆଉ ଏବେ ଏଥିରେ ମସଲାରେ ପକାଇକି ମୁଁ ଭଲ ଭାବରେ କଷିଦେବି। କ୍ୟାପ୍ସିକମ୍ ପକାଇବା ପରେ ଆପଣ 5-10 ମିନିଟ୍ କଷିଲା ପରେ ତାପରେ ଏଥିରେ ଆପଣ ପାଣି ଦେଇଦେବେ। ମୁଁ ଏଠି ବେଶୀ ପାଣି ଦେବିନି, ଗୋଟେ ଗ୍ଲାସ୍ ହିଁ ପାଣି ଦେବି। ଆଉ ଏଇଟା ପାଣି ଦେଲା ପରେ ଆପଣ ଏଇଟାକୁ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବେ। 5-10 ମିନିଟ୍ ଛାଡ଼ିଦେଲା ପରେ ଯେତେବେଳେ ପାଣିଟା ଫୁଟି ଆସିବ, ତାପରେ ଆପଣ ଏଥିରେ ମାଛ ସବୁ ପକାଇଦେବେ। ଆଉ ମାଛ ପକାଇବା ପରେ ଆପଣ ପୁଣି ୟାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ ମାଛ ସହିତ ମସଲାଟା ମିଶିବା ପାଇଁ। ଏବେ ଆପଣ ଦେଖିପାରୁଥିବେ, ଏଠି ମାଛଟା ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଏଠି ଆପଣ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ମୁଁ ଏଠି ସବୁ ମାଛକୁ ତ ପକେଇଲିନି, ଅଳ୍ପ କିଛି ମାଛ ରଖିଲି ଭଜା ଖାଇବା ପାଇଁ। ଭଜା ମାନେ କେବଳ ବାବା ହିଁ ମସଲା ତରକାରୀ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଭଜା କିଛି ମାଛ ରଖିଦେଇଛି। ଆଉ ଏବେ ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲା ପରେ ମୁଁ ଏବେ ତରକାରୀଟା ବାଢ଼ୁଛି, ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଖାଇବାକୁ ଯାଉଛି, ବହୁତ ଭୋକ ଲାଗିଲାଣି। ମାନେ ଆଜି ପାଗଟା ଏମିତି ଯୋଗୁଁ ମାନେ ଜଣାପଡ଼ୁନି ଟାଇମ୍ଟା, ମେଘ ପାଗ ଟିକେ ରହିଛି, ସେଥିପାଇଁ 3:30 ହେଲାଣି ଆଉ ଏତେ ଜୋରେ ଭୋକ ହେଲାଣି। ଖାଇ ଦେଇକି ଆପଣଙ୍କ ସହିତ ପୁଣି କଥା ହେଉଛି।
ଖାଇ ଦେଇଥିଲି ଆଉ ତାପରେ ଡୁଗୁ ଶୋଇ ପଡ଼ିଥିଲା। ମାନେ ଆମେ ଯେତେବେଳେ ମାର୍କେଟ ଆସିଲୁ, ଟିକେ ଟିକେ ତାକୁ ନିଦ ଆସିଯାଇଥିଲା, ସେ ଶୋଇ ପଡ଼ିଲା, ତାପରେ ଖାଇନଥିଲା। ତ ମୁଁ ଏବେ ତାକୁ ଖୁଆଇଦେବି। ଖୁଆଇଦେଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଏଇ ଭିତରେ ଆମେ ଏବେ ଛାତ ଉପରକୁ ଦୁଇ ଜଣ ଯାକ ପଳେଇ ଆସିଛୁ। ମାନେ ମୁଁ ପାରାମାନଙ୍କୁ ଟିକେ ଦେଖେଇକି ତାକୁ ଟିକେ ବୁଲେଇ ବୁଲେଇ ଖୁଆଇଦେବି। ତ ସେମାନଙ୍କର ବି ଖାଇବା ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଦୁଇ ଜଣ ଉପରକୁ ପଳେଇ ଆସିକି ତାମାନଙ୍କ ସହିତ ଟିକେ ମାନେ ଯେମିତି ଆପଣଙ୍କର ଗହମ ଚାଉଳଟାକୁ ତାଙ୍କୁ ଖାଇବାକୁ ଦେଉଥିଲୁ। ଆଉ ସେମାନଙ୍କୁ ବି ବହୁତ ଟାଇମ୍ରୁ ଭୋକ ହେଇଯାଇଥିଲା। ତ ସେଇ ଭିତରେ ସେଇମାନଙ୍କ ସହିତ ସେଇ ଡୁଗୁ ଟିକେ ଖେଳି ଦେଇକି ତା ଭିତରେ ଭିତରେ ମୁଁ ତାକୁ ମଝିରେ ମଝିରେ ଖୁଆଇ ଦେଉଛି। ତ ଏମିତି ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ମମି ଡାକ, ମମି।
ତ ମମି ଏବେ ସେମାନଙ୍କ ପାଇଁ ଚାଉଳ ନେଇ ଆସିଥିଲା ଆଉ ଡୁଗୁ ସେମାନଙ୍କୁ ଚାଉଳ ଦେଉଛି। ଏମିତି ଛୋଟ ଛୋଟ ଟାଇପ୍ର ଚାଉଳ ଗୁଡ଼ାକ, ଯେମିତି ଗୁଣ୍ଡ ଚାଉଳ ଟାଇପ୍ର ଥାଏ, ସେଇ ଚାଉଳ ଟାଇପ୍ର। ତ ସେମାନଙ୍କୁ ସେ ଖାଇବାକୁ ଦେଉଥିଲା ଆଉ ସେଇ ଭିତରେ ମୁଁ ତାକୁ ଟିକେ ଖୁଆଇ ବି ଦେବି। ଏମିତି ଦେଖିଲା ପରେ ସେ ଭୁଲିଯାଏ, ତ ସେଥିପାଇଁ ତାକୁ ଏଇ ଟାଇମ୍ଟା ମୁଁ ପ୍ରାୟ ଟାଇମ୍ରେ ଛାତ ଉପରକୁ ତାକୁ ନେଇ ଆସେ, ନହେଲେ ବାହାର ପଟେ ତାକୁ ଟିକେ ଗେଟ୍ ବାହାରେ ବୁଲେଇ ଦିଏ। ଆଉ ଗାଈମାନଙ୍କୁ ଦେଖିଲେ ସେ ଭାରି ଖୁସି ହେଇଯାଏ, ତ ଗାଈମାନଙ୍କୁ ଟିକେ ଦେଖିକି ବି ତାକୁ ବେଳେବେଳେ ଖୁଆଇ ଦିଏ। ଏଇ ଟାଇପ୍ର ମୋର ମାନେ 5ଟା 4ଟା ବେଳ ଟାଇମ୍ର ତା'ର ଖାଇବାଟା ତାକୁ ମୁଁ ଏଇ ଟାଇପ୍ର କରିକି ଦିଏ। ବାକି ସନ୍ଧ୍ୟାବେଳେ ତ ପୁଣି ସେମିତି ହଇରାଣ କରିଦିଏ ଖାଇବା ଟାଇମ୍ରେ। ବଟ୍ ଏବେ ଦେଖିପାରୁଥିବେ, ବହୁତ ଟାଇମ୍ ବୁଲିଲା ପରେ ତାକୁ ଏମିତି ଏପଟ ସେପଟ କରିକି ସେ ମୋତେ ବହୁତ ବିରକ୍ତି କରିଦେଇଥିଲା। ବଟ୍ ଏଇ ବିରକ୍ତି ନା ବେଳେବେଳେ ତା'ର ମୋତେ ବହୁତ ଭଲ ବି ଲାଗେ ଆଉ ମୋର ଟାଇମ୍ ବି ପାସ୍ କରିଦିଏ। ବଟ୍ କ'ଣ କରିବା, ପିଲାମାନେ ସେମିତି ହିଁ ସବୁବେଳେ ଅବୁଝା ହୁଅନ୍ତି ଆଉ ଖାଇବା ପାଇଁ ସବୁବେଳେ ଏମିତି ହୁଅନ୍ତି। ତ ଏମିତି ଥରେ ଦୁଇଥର ଖାଇଲା ପରେ ପୁଣି ସେ ବନ୍ଦ କରିଦେଇଥିଲା ଖାଇବା। ଆଉ ପୁଣି ତା'ର 15-20 ମିନିଟ୍ ପରେ ତା ପାପା ପଳେଇ ଆସିଥିଲେ ଛାତ ଉପରକୁ। ତ ତାଙ୍କୁ ବି ଦେଖିକି ସେ ପ୍ରାୟ ତାଙ୍କ ସହିତ ଖେଳିଲା, ତାପରେ ଭଲରେ ଭଲରେ ଖାଇ ବି ଦେଲା। ଏଇ ଟାଇପ୍ର ମୋର ଦ୍ୱିପହର ରୁଟିନ୍ଟା ଥାଏ। ତା ସହିତ ବୁଲି ବୁଲି ମୋତେ ବହୁତ ଇଏ କରିଦିଏ। ତ ଦେଖିପାରୁଥିବେ, ଗୋଟେ ସେଇ ଖାଇବା ଇଏଟାକୁ ରଖିକି, ସେ ପାରାମାନଙ୍କର ଯେଉଁ ଛୋଟ ଇଏ ଗିନାଟାକୁ ରଖିକି ତ ସେଇମାନଙ୍କୁ ଡାକୁଥିଲା। ବଟ୍ ପାରା ଗୁଡ଼ା ତାକୁ ଟିକେ ଡରନ୍ତି। ମାନେ ସିଏ କ'ଣ କରେ, ସେମାନେ ଯେତେବେଳେ ଖାଉଥାନ୍ତି ତାଙ୍କ ପାଖକୁ ପୁରା ଦୌଡ଼ିକି ପଳାଏ ଆଉ ସେମାନେ ଉଡ଼ିକି ପଳାନ୍ତି। ଏଇ ଟାଇପ୍ର ସେ ସବୁବେଳେ କରେ। ତ ସେଥିପାଇଁ ସେ ମଝିରେ ମଝିରେ ପାରାମାନେ ବି ତାକୁ ଦେଖିଲା ମାନେ ସେ ଉଡ଼ିକି ପଳାନ୍ତି। ତାପରେ କିଛି ଦିନ ପରେ ସେ ଏବେ 10-15 ଦିନ ହେଲାଣି ଏମିତି ପାରାମାନଙ୍କୁ ଆମଠୁ ଦେଖିକି ସେମାନଙ୍କୁ ସେ ନିଜେ ନିଜେ ଖାଇବାକୁ ଦେଉଛି। ଆଉ ସେଇଟା ଦେଖିଲା ପରେ ସେମାନେ ଟିକେ ଟିକେ ତା ପାଖକୁ ଏବେ ଆସିକି ନିଜେ ନିଜେ ଖାଉଛନ୍ତି, ତା ଉଡ଼ିକି ଯାଉନାହାନ୍ତି। ସେଇଟା ସେଥିପାଇଁ ସେ ସବୁବେଳେ 5ଟା ହେଲା ମାନେ ସେ କହିବ, ମାମା, ଛାତ ଉପରକୁ ଯିବା ପାଇଁ। ତ ଦେଖିପାରୁଥିବେ, ଏମିତି ତାକୁ କହିକି ମୁଁ ବୁଝେଇକି ଖୁଆଉଛି। ଆଉ ଖୁଆଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ତ ମୁଁ କ'ଣ କହୁଥିଲି, ସେମାନେ ସବୁ ଗାଧଉଛନ୍ତି ଏବେ। ମୁଁ ଟିକେ ହଲଚଲ ହେବେନି, ସବୁ ଉଡ଼ିକି ପଳେଇବେ। ତ ଆପଣ ଆଜି ଦେଖିଲେ ମାଛର ରେସିପିଟା। ଆଉ ଆପଣ ଥରେ ଏଇଟା ଦେଖିକି ଥରେ ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗେ। ଆଉ ଘରକୁ ଯଦି କିଏ ଗେଷ୍ଟ ଆସିବେ, ତାଙ୍କ ସହିତ ସେୟାର କରିବେ, ତାଙ୍କୁ ବି ଭଲ ଲାଗିବ। ପୁରା ଭୋଜି ଟାଇପ୍ର ହେଇଛି। ଆପଣମାନେ ତ ଦେଖିଲେ ଆଜି ସକାଳରୁ ପୁରା ଇଭିନିଂ ପର୍ଯ୍ୟନ୍ତ ମୋ ଡେଲି ରୁଟିନ୍ଟା। ତ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ।
ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।